ପିଲାମାନେ, କାଲି ଆମେ ଛୋଟ ମୋର ଗାଁଟିର ଆମେ ଆମର କବି ଯେଉଁ ଅଛନ୍ତି, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ସେଇ ପଦ୍ୟଟିର ବା ସେଇ ତାଙ୍କର ଲେଖିଆ ଏକ ଛୋଟ ମୋର ଗାଁଟି, ସେଇ ପଦ୍ୟକୁ ଆଜି ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରିବି, ତମେମାନେ ମୋ ପଛେ ପଛେ ଆବୃତ୍ତି କରିବ। ପିଲାମାନେ, ଏବେ ଆବୃତ୍ତି କରିବା। ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଭୂଗୋଳ ପୋଥି ପତରେ ପଛେ,
ଭୂଗୋଳ ପୋଥି ପତରେ ପଛେ,
ଭୂଗୋଳ ପୋଥି ପତରେ ପଛେ,
ଭୂଗୋଳ ପୋଥି ପତରେ ପଛେ,
ନଥାଉ ତାର ନାଟି,
ନଥାଉ ତାର ନାଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ମାଟିର ସେଇ ସରଗ ମୋର,
ମାଟିର ସେଇ ସରଗ ମୋର,
ସେଇଠି ଅଛି ମୋ ଷଠି ଘର,
ସେଇଠି ଅଛି ମୋ ଷଠି ଘର,
ମାଟିର ସେଇ ସରଗ ମୋର,
ମାଟିର ସେଇ ସରଗ ମୋର,
ସେଇଠି ଅଛି ମୋ ଷଠି ଘର,
ସେଇଠି ଅଛି ମୋ ଷଠି ଘର,
ଜଳିବ ପୁଣି,
ଜଳିବ ପୁଣି,
ଜଳିବ ପୁଣି ସେଇଠି ଶେଷେ,
ଜଳିବ ପୁଣି ସେଇଠି ଶେଷେ,
ମୋହରି ଚିତା ନିଆଁଟି,
ମୋହରି ଚିତା ନିଆଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଜନମି ତାର ଏନ୍ତୁଡ଼ି ଶାଳେ,
ଜନମି ତାର ଏନ୍ତୁଡ଼ି ଶାଳେ,
ବୁଲିଛି କେତେ ତା ତୋଟା ମାଳେ,
ବୁଲିଛି କେତେ ତା ତୋଟା ମାଳେ,
ଜନମି ତାର ଏନ୍ତୁଡ଼ି ଶାଳେ,
ଜନମି ତାର ଏନ୍ତୁଡ଼ି ଶାଳେ,
ବୁଲିଛି କେତେ ତା ତୋଟା ମାଳେ,
ବୁଲିଛି କେତେ ତା ତୋଟା ମାଳେ,
ପାଞ୍ଚଟି ମୋର,
ପାଞ୍ଚଟି ମୋର,
ପାଞ୍ଚଟି ମୋର ପଞ୍ଜରା କାଠି,
ପାଞ୍ଚଟି ମୋର ପଞ୍ଜରା କାଠି,
ପାଞ୍ଚଟି ମୋର ପଞ୍ଜରା କାଠି,
ପାଞ୍ଚଟି ମୋର ପଞ୍ଜରା କାଠି,
ସେଇଠି ହବ ଡାଟି,
ସେଇଠି ହେବ ଡାଟି,
ଛୋଟ ମୋର ଗାଁଟି,